ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଡାଲମାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ତା ପାଇଁ ଏଇସବୁ ସାମଗ୍ରୀ ନେଇଛି। ଫାଷ୍ଟ ଏଇଠି ଦେଖନ୍ତୁ, ପରିବାରେ ନେଇଛି ଝୁଡ଼ଙ୍ଗ, ଆଳୁ, ବୋଇତ କଖାରୁ ଆଉ ବାଇଗଣ। ଏସବୁ ସାଇଜ୍ରେ ତାକୁ କାଟିକି ଭଲ ଭାବେ ଧୋଇକି ତାକୁ ରଖିଛି। ତାପରେ ମସୁର ଡାଲି 150 ଗ୍ରାମର ନେଇଛି, ତାକୁ ଭଲ ଭାବେ ଧୋଇକି ରଖିଛି। ତାପରେ ଅଦା ରସୁଣ ନେଇଛି, ତାର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ପାଉଡ଼ର ମସଲାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର ଏସବୁକୁ ନିଆହେଇଛି, ଲୁଣ ନିଆହେଇଛି। ତାପରେ ପିଆଜ, ଜିରା, ଲଙ୍କା ୟାର ଗୋଟେ ପେଷ୍ଟ ବନାଯିବ। ତାପରେ 200 ଗ୍ରାମର ଚିଙ୍ଗୁଡ଼ି ନିଆହେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ମସୁର ଡାଲିକୁ କଢ଼େଇରେ ଦେଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଲିଡ଼୍ କଭର୍ କରିନେବା। ଅଳ୍ପ ଟିକେ ଲୁଣ ପକାଇ ନେଇଛି। ତାପରେ ଦେଖନ୍ତୁ, ପରିବାରେ ସବୁ ଲୁଣ ଗୋଳେଇ ନେଇକି ତାକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, କଡ଼େଇରେ ତେଲ ଦେଇ ଦେଇଥିଲି। ବର୍ତ୍ତମାନ ସବୁ ପରିବାକୁ ଆମେ ଫ୍ରାଏ କରିନେବା। ସବୁ ପରିବାକୁ ଫ୍ରାଏ କରିନେବା। ଏପଟ ସାଇଡ଼୍ରେ ଆମେ ବର୍ତ୍ତମାନ ତେଲରେ ଗୋଟେ ଚାମଚ ତେଲ ଦେଇକି ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ। ବର୍ତ୍ତମାନ ଚିଙ୍ଗୁଡ଼ିକୁ ଦେଇଦେଲି। ତାପରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଭଲ ଭାବେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଫ୍ରାଏ ହେଇ ଆସିଲାଣି। ଆଉ ବେଶୀ ଫ୍ରାଏ କରିବାନି। ଚାଲନ୍ତୁ, ଚିଙ୍ଗୁଡ଼ିକୁ ବର୍ତ୍ତମାନ ବାହାର କରିନେବା। ସେଇ ସେମ୍ କଡ଼େଇରେ ଦେଇଦେଲି 2 ଚାମଚ ସୋରିଷ ତେଲ। ତେଲ ଦେଲା ପରେ ଗୋଟା ଗରମ ମସଲା ଦେଇଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର। ତାପରେ କଟା ହେଇ ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ତା ଉପରେ ଏବେ ଜିରା, ଲଙ୍କା ଆଉ ପିଆଜର ପେଷ୍ଟକୁ ଦେଇଦେଲି। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଏଠି ମିକ୍ସ ହେଇ ଆସିଲାଣି। ତାପରେ ପାଉଡ଼ର ମସଲା ସବୁ ଦେଇଦେବା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ ଏସବୁକୁ ଦେଇଦେଲି। ମସଲା ହେଇ ଆସିଲାଣି। ତା ଉପରେ ଏବେ ଗୋଟେ କଟା ହେଇ ରଖିଥିବା ଟମାଟୋକୁ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଏବେ ଅଦା ରସୁଣର ପେଷ୍ଟ 2 ଚାମଚ ଦେଇଦେବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବେ ହେଇଗଲାଣି। କଡ଼େଇରୁ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ମୁଁ 3ଟି କି 4ଟି ଚିଙ୍ଗୁଡ଼ିକୁ ସେଇ ମସଲା ସହିତ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଯାହାଫଳରେ କି ଚିଙ୍ଗୁଡ଼ି ଡାଲମାରେ ଆମେ ଚିଙ୍ଗୁଡ଼ିର ସ୍ମେଲ୍ ପାଇବା, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏ ସବୁକୁ ତାକୁ ଭଲ ଭାବେ ଛେଚି ନେଉଛି ମସଲା ସହିତ। ଆପଣମାନେ ହାତରେ ଚାହିଁଲେ ବି ଗୁଣ୍ଡ କରିକି ତାକୁ ପକାଇ ପାରିବେ। ଦେଖନ୍ତୁ, ମସଲା ସହିତ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ଫାଷ୍ଟ ମସୁର ଡାଲିକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେଲି। ତାପରେ ଏବେ ଆମେ ଯେଉଁ ପରିବାକୁ ସବୁ ଫ୍ରାଏ କରିକି ରଖିଥିଲେ, ବୋଇତ କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ, ଏସବୁକୁ ଆଡ଼୍ କରିବା। ଦେଖନ୍ତୁ, ସବୁକୁ ଆଡ଼୍ କରିଦେଲି। ବାଇଗଣଟାକୁ ଲାଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ଯେତେବେଳେ ତରକାରୀ ଫୁଟିଗଲା, ତାପରେ ଏବେ ପକାଇଦେବା ଚିଙ୍ଗୁଡ଼ି, ବାଇଗଣକୁ ପକାଇଦେବା। ବାଇଗଣ ଯଦି ଆମେ ଫାଷ୍ଟରୁ ପକାଇଦେବା, ତ ତାହେଲେ ତରକାରୀ ଫୁଟିଲା ଭିତରେ ବାଇଗଣ ଯେହେତୁ ଫ୍ରାଏ ହେଇଛି ଆଗରୁ, ସେ ମେଲ୍ଟ କରିଯିବ। ସେଥିପାଇଁ ବାଇଗଣକୁ ଲାଷ୍ଟରେ ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏବେ ଗାର୍ନିସିଂ କରିନେବା କିଛି ଧନିଆ ପତ୍ର। ଧନିଆ ପତ୍ର କିଛି ପକାଇ ନେଲି। କେତେ ସୁନ୍ଦର ଭାବେ ଚିଙ୍ଗୁଡ଼ି ଡାଲମା ରେଡ଼ି ହେଇଯାଇଛି ଦେଖନ୍ତୁ।
ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର।